ୟାର ନିଡିଲ ଅଛି, ନିଡିଲ ଆପଣ ବ୍ଲଡ ଆଣିବେ, ବ୍ଲଡ 2 ଡ୍ରପ୍ ପଡ଼ିବ। ତାପରେ ସଲ୍ୟୁସନ ଦେଖିପାରୁଥିବେ, ଏଇଥିରୁ ଛାଡ଼ିଦେବେ। 20 ମିନିଟ୍ସ ପରେ ଆପଣ ଚେକ୍ କଲେ ଏଥିରେ ରେଡି।
ଦର୍ଶକ ବନ୍ଧୁ, ଏବେ ଯେଉଁ ଦେଖାଯାଉଛି ଡାଇରୀ ଫାର୍ମ ଯେଉଁ ଆମର ଚାଷୀ ଭାଇମାନେ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଗୋଟେ ପ୍ରୋବ୍ଲେମ ଦେଖାଯାଉଛି ଯେ ସେମାନଙ୍କର ଗର୍ଭ ନିରୂପଣ ପାଇଁ ସେମାନଙ୍କ କ୍ଷେତ୍ରରେ ଆପଣ ପ୍ରୋବ୍ଲେମ ଦେଖାଯାଉଛି ଯେ ଗର୍ଭ ଅଛି କି ନାହିଁ, ସେମାନେ ଗୋଟେ କନଫ୍ୟୁଜ ହେଉଛନ୍ତି। ତ ଏଇ କ୍ଷେତ୍ରରେ ଆପଣଙ୍କର ସଠିକ ଆପଣଙ୍କର ଗର୍ଭ ଅଛି କି ନାହିଁ ଆପଣଙ୍କର ଜାଣିବା ପାଇଁ ଆପଣଙ୍କର ଗୋଟେ ଆସିଛି ଆପଣଙ୍କର ପ୍ରେଗନେଣ୍ଟ କିଟ୍ ଟେଷ୍ଟ। ଆପଣଙ୍କର ଯେରକମ ଆପଣଙ୍କର ଆମର ମଣିଷର ମାନଙ୍କର ଆପଣଙ୍କର ଯେଉଁ ପ୍ରେଗନେଣ୍ଟ ଅଛି ଆପଣଙ୍କର ଟେଷ୍ଟ ଗୋଟେ କରାଯାଉଛି, ସେରକମ ଆପଣ ଗାଈର ଆପଣ ପ୍ରେଗନେଣ୍ଟ ଅଛି ଟେଷ୍ଟ କରିବା ପାଇଁ ହେଉଛି ଆପଣଙ୍କର। ଦେଖନ୍ତୁ, ଆପଣଙ୍କର ପ୍ରେଗନେଣ୍ଟ କିଟ୍ ଟେଷ୍ଟ ଇଏ ହେଉଛି ଆପଣଙ୍କର ଅଛି, ଇଏ ହେଉଛି ଆପଣଙ୍କର ପ୍ରମ୍ପ୍ଟ କମ୍ପାନୀର ଆପଣଙ୍କର ଇଏ ହେଉଛି ପ୍ରେଗନେଣ୍ଟ କିଟ୍ ଟେଷ୍ଟ ଆପଣଙ୍କର ଅଛନ୍ତି। ତ ଏ ବାବଦରେ ଯେଉଁ ପ୍ରେଗନେଣ୍ଟ କିଟ୍ ଟେଷ୍ଟ ଆପଣଙ୍କର କିପରି ଆପଣ ମାନେ ଟେଷ୍ଟ କରିବେ, ତାର କାର୍ଯ୍ୟ କରେ, ତାର ବାବଦରେ ଡିଟେଲ ଆମେ ପୁଙ୍ଖାନୁପୁଙ୍ଖ ଆମର ଯେଉଁ ଷ୍ଟଲ୍ ଭାଇ ଯେ ଅଛନ୍ତି ଆମେ ତାଙ୍କୁ ପଚାରିବା ପ୍ରେଗନେଣ୍ଟ କିଟ୍ ଟେଷ୍ଟ ଆପଣ କିପରି କାମ କରେ। ଜଣେ ନେଇଯିବ ତ ସତ, କିନ୍ତୁ ସେ କିପରି ଟେଷ୍ଟ କରିବ ମେନ୍ କଥା ଏ ବାବଦରେ ଆମ ଭାଇଙ୍କୁ ପଚାରିବା। ତ ଭାଇ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲକୁ ଆମେ ସ୍ୱାଗତ କରିବା। ତ ନମସ୍କାର ଭାଇ, ଆମ ସିଓର ଫାର୍ମ ନ୍ୟୁଜ୍ ଚ୍ୟାନେଲ ଆଉ ଥରେ ସ୍ୱାଗତ।
ନମସ୍କାର।
ପ୍ରାୟ ପରିଚୟ ଦିଅ।
ମୁଁ ପ୍ରଶାନ୍ତ କୁମାର ଦାସ, ସାଇ ଆଗ୍ରୋ ଓଡ଼ିଶାର ଓନର। ଯେ ଆମେ ସବୁ ନୂଆ ନୂଆ ଟେକ୍ନୋଲୋଜିର ଜିନିଷ ଆଣୁ। ଆମେ ପ୍ରାୟ ଫାର୍ମିଂ ରିଲେଟେଡ଼ରୁ ଡେରି ହେଲା, ପୋଲଟ୍ରି ହେଲା, ଗୋଟାରୀ ହେଇଗଲା, ଏ ରିଲେଟେଡ଼ ଆମେ ସବୁ ନୂଆ ନୂଆ ଆମର ସବୁ କନସେପ୍ଟ ନେଇକି ଆସୁ। ଏଇଟା ଗୋଟେ ହେଉଛି ସେଥିରୁ କାଉ ପ୍ରେଗନେଣ୍ଟ ଟେଷ୍ଟ କିଟ୍। ଆଉ ମଇଁଷି ବି ଏଥିରେ ଏଇଟା ବୋବନ ଅଛି। ଆପଣଙ୍କର ଇଜିଲି ଆପଣଙ୍କର ଗାଈ, ଆପଣଙ୍କର ମଇଁଷି ଦୁଇଟାକୁ ଆପଣ ଟେଷ୍ଟ କରିପାରିବେ।
ମାନେ ଦୁଇଟା ଆପଣ ହେଇପାରିବେ, କାଉ ମଇଁଷି।
ହଁ, ଦୁଇଟା ଏଥିରେ କାଉ।
ହଁ।
ତ ଏଥିରେ କ'ଣ ହୁଏ ନା, ଯେଉଁ ଆପଣଙ୍କର ଗାଈ ଧରିନିଅନ୍ତୁ ଆପଣ ଏଆଇ କରିକି ଏଲ୍ଆଇ ପଳେଇଲେ, ଆପଣ ଜାଣିପାରୁନାହାନ୍ତି, 2 ମାସ 3 ମାସ ଯାଏ ଆପଣ ଜାଣିପାରୁନାହାନ୍ତି ମୋର ଗାଈ ପ୍ରେଗନେଣ୍ଟ ଅଛି କି ନାହିଁ। ଯାହାଦ୍ୱାରା କ'ଣ ହୁଏ ନା, 3 ମାସ ପରେ ଆପଣ ଜାଣିଲା ବେଳକୁ ଆପଣ ବହୁତ ହାୟର ଏକ୍ସପେନ୍ସ ହେଇଯାଇଥିବ, ଗାଈ ପଛରେ ବହୁତ ଖର୍ଚ୍ଚ କରିଥିବେ, କିନ୍ତୁ ଦେଖିଲା ବେଳକୁ ଆପଣ ଗାଈ କ୍ୟାନସଲ୍ ଥିବ। ସେଠି ଆପଣଙ୍କର ଗୋଟେ ମନ ଦୁଃଖ ହେବ, ଆପଣ ଲସ୍ ବି, ହ୍ୟୁଜ୍ ଲସ୍ ବି ହେଇଯାଏ। ତାପରେ ଗାଈକୁ ଯେଉଁ ହାତରେ ପୂରେଇକି ଟେଷ୍ଟ କରିବା, ତାଠୁ ଇଜି ପ୍ରୋସେସ୍ ହେଉଛି ଏଇଟା ଆପଣଙ୍କର ପ୍ରେଗନେଣ୍ଟ ଟେଷ୍ଟ କିଟ୍। ଆମେ ହ୍ୟୁମାନରେ ଯେମିତି କରୁଛନ୍ତି ପ୍ରେଗନେଣ୍ଟ ଟେଷ୍ଟ କିଟ୍, ସେଇ ଟାଇପ୍ର ଏଇଟା ଆମର ବ୍ଲଡ଼ରେ ହେଉଛି। ତାଙ୍କର କାନରୁ ଯେଉଁ ବଡ଼ ଇଏ ଅଛି, ଶିର ଅଛି, ସେଇଥିରୁ ଆପଣ ବ୍ଲଡ଼ ନେବେ। ତାର ପୁରା ଅଛି କମ୍ପ୍ଲିଟ୍ ଇଏ ଅଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଇଏ ଦେଖିପାରିବେ, ଦେଖନ୍ତୁ, ଯଦି ଆପଣ ୟାକୁ ବ୍ଲଡ଼ ପକେଇବେ, ତାପରେ ଆପଣଙ୍କର ପଡ଼ିବ ସଲ୍ୟୁସନ୍ ପଡ଼ିବ, 20 ମିନିଟ୍ ଛାଡ଼ିଦେଲା ପରେ ଇଜିଲି ଏଟା ଟେଷ୍ଟ ହେଇଯିବ। 20 ମିନିଟ୍ ପରେ ଦେଖିବେ ତାର ରିଡ଼ିଂ କ'ଣ ଆସୁଛି। ଦେଖିପାରୁଥିବେ ଯେମିତି, ଦେଖନ୍ତୁ, ବ୍ଲଡ଼ ଏଇଠି ପଡ଼ିଲା, ବ୍ଲଡ଼ ପଡ଼ିଲା, ତାପରେ ସଲ୍ୟୁସନ୍ ପଡ଼ିଲା, ତାପରେ ଆପଣ 20 ମିନିଟ୍ ଛାଡ଼ିଦେବେ। ଆଉ ଚେଷ୍ଟା କରିବେ ପୁରା ପରଫେକ୍ଟଲି 2 ଡ୍ରପ୍ ପକେଇବା ପାଇଁ, ଅଧିକା ବ୍ଲଡ଼ ପକେଇବେନି, ଆପଣ ପୁରା ଆସିବନି ରିପୋର୍ଟ, ଏକ୍ଜାକ୍ଟଲି ଆସିବନି। ଦେଖନ୍ତୁ, ସି ଆଉ ଟି ଦେଖିବେ ପୁରା ଡାର୍କ ଅଛି, ଯାହାଦ୍ୱାରା କ'ଣ ଆପଣ ଜାଣିପାରିବେ ମୋର ବ୍ଲଡ଼ ନାଇଁ, ମୋର ପ୍ରେଗନେଣ୍ଟ ଅଛି। ସେକେଣ୍ଡରେ ଦେଖିପାରୁଥିବେ ଗୋଟେ ସି ଡାର୍କ ଅଛି, ବି ଆଉ ଟି ଲାଇଟ୍ ଅଛି, ତାମାନେ ଏଇଟା ସସ୍ପେନ୍ସରେ ଅଛି। ସେମିତି ଅଲଗା ଅଲଗା କ୍ୟାନସଲ ବି ଅଛି, ବୁଝିପାରିଲେ କି, ଇନଭ୍ୟାଲିଡ୍ ଅଛି। ଆପଣ ଜାଣିବେ ମୋ ଗାଈ ମୋର ପ୍ରେଗନେଣ୍ଟ ନାହିଁ। ଆଉ ୟାର ବି ପୁରା ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଯେ କେମିତି ଆମେ ଟେଷ୍ଟ କରିବୁ, ଆମ ନମ୍ବର ମାନେ ଡେସ୍କ୍ରିପସନରେ ଦିଆଯାଇଥିବ, କଣ୍ଟାକ୍ଟ କରିଦେବେ। କଣ୍ଟାକ୍ଟ କରିଦେଲେ ଆମେ ଇଜିଲି ସାଇ ଆଗ୍ରୋ ଓଡ଼ିଶା ବି ମାରିଲେ ଗୁଗଲ ଆପଣ ଇଜିଲି ଆମକୁ ପାଇଯିବେ।
ବ୍ଲଡଟା ଆପଣଙ୍କ ଧରିନିଅନ୍ତୁ କାନର ନ ନେଲା, ଆପଣଙ୍କର ଅନ୍ୟ କୋଉ ଜାଗାରେ ବ୍ଲଡ ନେଲେ ହବ ନା?
ନାଇଁ, ଆମ ଇଏରୁ ନେବେ ଭଲ ସବୁଠୁ, ସେ ଭେନ୍ରୁ ନେବେ ଭଲ।
ନା, ଗୋଟେ ଜଣେ ଜଣେ ଆପଣଙ୍କର ଚାଷ ଭାଇ ସେ
ଆପଣଙ୍କର ଯେତେବେଳେ ବ୍ଲଡ ନେଉଛନ୍ତି, ଆପଣ ନିଜର ଯେ ଏଲ୍ଆଇ ଅଛନ୍ତି, ଯୋଉ ଆପଣ ବିଏସ୍କୋ ଥ୍ରୁ ପରାମର୍ଶ କରିକି ସବୁ କାମ କରି ସେ ଜାଣିଛନ୍ତି ୟାର ଡିଟେଲ୍ସ। ନିଜେ ଆପଣ ଚେଷ୍ଟା କରିବେନି, ଥରେ ଦୁଇଥର କଲା ପରେ ନିଜେ ବି କରିପାରିବେ।
ମୁଁ କାହିଁ ପଚାରିଲି, ପ୍ରାୟତଃ ଚାଷୀ ଭାଇମାନେ ଅଛନ୍ତି ସେ କନଫ୍ୟୁଜ, ଆମେ କୋଉଠି ବ୍ଲଡ ନେବୁ, କାନ ନେବୁ କି ନେବୁ, ସେଇଥିପାଇଁ ମୁଁ ପଚାରିଲି।
ନାଇଁ, ଆମେ କହିଦେବୁ। ଆମେ କିଟ୍ ଆପଣଙ୍କୁ ଦବୁ, ମାନେ କିଟ୍ର ପୁରା ଡିଟେଲ୍ସ ଆମେ ସବୁ ବୁଝେଇଦେବୁ ଆପଣଙ୍କୁ। ଇଏ ଗୋଟେ ବଢିଆ ଜିନିଷ ଏଇଟା। ଯେତିକି ଆପଣ ବଡ଼ ବଡ଼ ଫାର୍ମ ଅଛି ସବୁ ବହୁତ ଆମର ଓଡ଼ିଶାରେ ସେଲ୍ ଅଛି। ଆର 100% ଏକୁରେସି ଅଛି, ୟାର ପୁରା ରେଜଲ୍ଟ ବହୁତ ବଢିଆ ହେଇଗଲା। ଆଉ ଗୋଟେ ଆମର
ହଁ, ଏଠି ଆପଣ ଯୋଉ କହିଲେ ଏଇ ଯୋଉ ୟାର ତ ଆପଣଙ୍କର କିଟ୍ ଦେବେ, ତ କିଟ୍ ଆପଣଙ୍କର ଯୋଉ ନେବେ ଆପଣ କୋଉଠି ନେବେ ସେ ବାବଦରେ ଆମ 10 ମିନିଟ୍ କହିଦିଅନ୍ତୁ।
ଏଇଟା ନେବା ପାଇଁ ଚାହିଁଲେ କିଛି ନାହିଁ, ଆପଣ ଘରେ ବସିକି ଅର୍ଡର କରିଦେବେ, ଫୋନ୍ ପେ କରିଦେବେ। ଯୋଉଠି ବି ଆପଣ ଘର ହଉନା କାହିଁକି, ଆମେ ଭୁବନେଶ୍ୱର ବରମୁଣ୍ଡାରୁ ସବୁ ବସ୍ ଯାଉଛି, ଆମେ ଇଜିଲି ଆପଣଙ୍କୁ ପଠେଇଦେବୁ।
ତ ଦର୍ଶକ ବନ୍ଧୁ, ତ ଭାଇ ଆମକୁ ଯୋଉ ପ୍ରେଗନେଣ୍ଟ କିଟ୍ ଟେଷ୍ଟ ବାବଦରେ ଆପଣଙ୍କୁ କହିଲେ, ତା ସହିତ ଆପଣଙ୍କର ପ୍ରେଗନେଣ୍ଟ କିଟ୍ ଆପଣ ଯୋଉଠି ନେଉଛନ୍ତି, ଟେଷ୍ଟ କରିବା ପୂର୍ବରୁ ଆପଣଙ୍କ ନିକଟସ୍ଥ ଆପଣ ଭିଏ ସହିତ ଯୋଗାଯୋଗ କରନ୍ତୁ, କାରଣ ତାଙ୍କର ପରାମର୍ଶ ନେଇକି ଆପଣ ଯୋଗାଯୋଗ କରନ୍ତୁ। କୌଣସି ଆପଣଙ୍କର ଅସୁବିଧା ହେଲେ ସେ ଅନୁସାରେ ନିଜେ ତ ଟେଷ୍ଟ କରିପାରିବେ, ଫିର ଆପଣଙ୍କ ଗୋଟେ ପରାମର୍ଶ ନେଇକି ଆପଣ କରିବେ। ଏଇଟା ଠିକ୍।
ଆଜ୍ଞା।
ତା ସହିତ ଆହୁରି ଗୋଟେ ଅଛି ଆପଣଙ୍କର ଏଆଇ ଗନ୍। ଦେଖନ୍ତୁ ଏଇଠି ଏଆଇ ଗନ୍। ତ ଏ ବାବଦରେ ଭାଇ ଆମକୁ ଗୋଟେ କହିବେ ଆପଣଙ୍କର ଏଆଇ ଏଇଟା କ'ଣ? ଏଇଟା ହେଉଛି ଆପଣଙ୍କର
ଆମର ଯୋଉ ଗାଈମାନଙ୍କୁ ଯୋଉ ପ୍ରେଗନେଣ୍ଟ କରାଯାଏ, ନର୍ମାଲି ଆମେ ଏଆଇ ଗନ୍ରେ ହିଁ କରାଯାଏ। ତ ଏଇଟା ଟିକେ ଆଡଭାନ୍ସ କ'ଣ ଅଛି, ଏଇଟା ଆମର ୱାଇଫାଇ ବାଲା, ଯେ ଆପଣ ଜାଣିପାରିବେ, ଆପଣ ମୋବାଇଲରେ ୱାଇଫାଇ କନେକ୍ଟ କରି ଆପଣ ଦେଖିକି ଏଆଇ କରିପାରିବେ। ଏଇଟା ପୁରା ନୂଆ ଆଡଭାନ୍ସ ଆସିଛି, ପ୍ରମ୍ପ୍ଟ କମ୍ପାନୀ ଯୋଉ ବନେଇଛି, ଦେଖିପାରୁଥିବେ। ଇଏ ନୂଆ କରିକି ମାର୍କେଟକୁ ଆସିଛି ଓଡ଼ିଶାକୁ, ଡିଜିଟାଲ ଏଆଇ ଗନ୍। ଆପଣଙ୍କର ଯୋଉ ଏଲ୍ଆଇ ମାନେ ଆପଣ ଏଆଇ କରନ୍ତି, ସେମାନେ ୟା ପରେ ଆଉ ବେଶୀ ତାଙ୍କୁ ଜଣାଥିବ।
ଏଇଟା ନୂଆ ଆଡଭାନ୍ସ ଆସିଛି ଯୋଉଟା ୱାଇଫାଇ ସିଷ୍ଟମରେ, କାରଣ ଆପଣଙ୍କର ଏଆଇ କରିବାରେ କୌଣସି କ୍ୟାନସଲ ହେବାର ଚାନ୍ସ ନାହିଁ। ଆପଣ ଜାଣିପାରିବେ ଯେ ପ୍ରପର ଆମେ ଜାଗାରେ ଏଆଇ କଲୁ। ଆଉ ଗୋଟେ ସାର୍ ବହୁତ ବଢିଆ ଜିନିଷ ଆସିଛି ନୂଆ, ଏଇଟା ଥଇଂ ମେସିନ୍। ଆପଣଙ୍କର ଏଆଇ ପୂର୍ବରୁ ଯୋଉ ଆମର ସିମେନ୍ ଯୋଉ ୟୁଜ୍ କରାଯାଉଛି, ଯୋଉ ଆମର ଟେମ୍ପରେଚର ଯୋଉ 37, 35 ଡିଗ୍ରୀ ଟେମ୍ପରେଚରରେ ଯୋଉ ଆମର ଏଆଇ କରାଯାଏ, ସେ ସିମେନ୍କୁ ଆପଣ ହିଟ୍ କରିବା ପାଇଁ ଆମେ କିଏ ଗରମ ପାଣି, କିଏ ହାତରେ ଏମିତି କରନ୍ତି। ଏଇଟାରେ ଦେଖିପାରୁଥିବେ, ଏଇଟା ପାଣି ପୁରେଇକି ଚାଲୁ କରିକି ଛାଡ଼ିଦେଲେ ପୁରା ପରଫେକ୍ଟ ସେତିକି ଟେମ୍ପରେଚରରେ ଇଏ କାଢ଼ିଦେବ। ଆଉ ଆପଣଙ୍କୁ ଯେ କ'ଣ ଟେମ୍ପରେଚର ଅପ୍ ଡାଉନ୍ ହେଲେ ବି ପ୍ରୋବ୍ଲେମ୍ ହେଇଯାଏ, ଏ ଠିକ୍ ସେ ହେଇପାରେନି। ଏଇଟା ଆପଣ ପୁରା ଆଡଭାନ୍ସ ଯେ ଆପଣ ଇଏ ପୁରା ସେତିକି ଡିଗ୍ରୀ ଟେମ୍ପରେଚରରେ ଇଏ ପୁରା ଆପଣଙ୍କୁ କାଢ଼ିଦେବ, ଯାହାଦ୍ୱାରା ଆପଣଙ୍କୁ ଇଜି ହେଇଯିବ। ଆଉ ଆପଣଙ୍କର ସେ ପାଣି ଗରମ କରିବା ଆଉ ହାତ ସିଷ୍ଟମରେ ଆପଣ କରତେ ବି ପଡ଼ିବନି। ଏଇଟା କୁହାଯାଏ ଥଇଂ ମେସିନ୍।
ଥଇଂ ମେସିନ୍, ଥଇଂ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ପ୍ରାୟତଃ ଇଏ ଦେଖିଲେ ଆମକୁ ଯୋଉ ଇଏ ଏଆଇ ଗନ୍ ଯୋଉ କହିଲେ, ଯୋଉଟାକି ଆପଣ ପ୍ରେଗନେଣ୍ଟ ଆପଣ କରିବା ପାଇଁ ଇଏ ହେଉଛି ସୁବିଧା ହେବ ଆପଣଙ୍କର। ଇଏ ଯୋଉଟା ହେଉଛି ଆପଣଙ୍କର ବଡ଼ ବଡ଼ ଗାଈ ଯୋଉ ଅଛନ୍ତି, ତାଙ୍କୁ ଏଇ ହେଉଛି ଆପଣ ଏଆଇ ଗନ୍ ଆପଣଙ୍କର ନିହାତି ଦରକାର।
ଏଇଟା ବି ଟିକେ କହିଦେବା।
ହେଲା। ହଁ, ତା ସହିତ ଆପଣଙ୍କର ଆନାଲାଇଜର।
ଏଇଟା ଗୋଟେ ନୂଆ ଆଡଭାନ୍ସ ଆନାଲାଇଜର ଆସିଛି, ଯୋଉଥିରେ ଆପଣଙ୍କର ବ୍ୟାଟେରୀ ଫିଟେଡ୍ ଅଛି। ତାପରେ ଦେଖନ୍ତୁ ଡିପିୟୁ ଅଛି, ଷ୍ଟେରୋ ଆନାଲାଇଜର ଦିଟା କମ୍ବୋ ଅଛି। ଆପଣ ଧରି ନିଅନ୍ତୁ ଆପଣ ଗୋଟେ ଗାଁରେ କ୍ଷୀର କଲେକ୍ସନ କରତେ ଯିବେ, ଇଜିଲି ଆପଣ ଏମିତି ହାତରେ ଧରିଲେ ଚାଲିଲେ, ଗାଁରେ ଯାଇକି ଟେଷ୍ଟ କରିକି ଆପଣ ତାକୁ ରିପୋର୍ଟ ଦେଇକି ସ୍ଲିପ୍ ଏଇଠି ବାହାରିଯିବ, ଆପଣ କରିପାରିବେ। ଏଥିରେ ବ୍ୟାଟେରୀ ଲାଗିଛି। ଆପଣ ନର୍ମାଲ ଆନାଲାଇଜର ଯେତିକି ବାହାରେ ସବୁ ମାର୍କେଟରେ ଅଛି, ତାଙ୍କର ବ୍ୟାଟେରୀ ନାହିଁ, ଲାଇନ୍ ଥିଲେ ହିଁ ଚାଲିବ, ନହେଲେ ଇନଭର୍ଟର ଫିଟେଡ୍ କରିବ। କିନ୍ତୁ ଏଥିରେ ବ୍ୟାଟେରୀ ଫିଟେଡ୍ ଅଛି, ବହୁତ ଆଡଭାନ୍ସ ଅଛି। ଇଏ ପ୍ରମ୍ପ୍ଟ କମ୍ପାନୀ ଯିଏ ନୂଆ କରିକି ଓଡ଼ିଶାକୁ ଆଣିଛି, ଅଲ୍ ଓଭର ଇଣ୍ଡିଆର ପ୍ରମ୍ପ୍ଟ କମ୍ପାନୀ ହିଁ ୟାକୁ ପ୍ରମୋଟ କରୁଛି।
ଏ ଆମକୁ ଗୋଟେ ଗୋଟେ କହିଲେ, ଯୋଉଟା କି ଆପଣଙ୍କର ଇଏ ପ୍ରେଗନେଣ୍ଟ କେସ୍ ଟେଷ୍ଟ, ଆପଣଙ୍କର ଇଏ ଗାଈ ଆପଣଙ୍କର ଗର୍ଭ ଆପଣଙ୍କର କରିବା ପାଇଁ ଆପଣଙ୍କର ଏଆଇ ଗନ୍, ତାପରେ ଆପଣଙ୍କର ଥଇଂ ମେସିନ୍ ଆଉ ଆନାଲାଇଜର ଆପଣଙ୍କୁ ଡିଟେଲ ଭାବେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ କହିଲେ। ତା ସହିତ ଆପଣ କହିଲେ, ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଅଲ୍ ଓଭର ଓଡ଼ିଶା ତ ସେ ସପ୍ଲାଏ ଦେଉଛନ୍ତି ଆପଣଙ୍କୁ ବି ତାଙ୍କ କଣ୍ଟାକ୍ଟ ନମ୍ବର ମୁଁ ଡେସ୍କ୍ରିପସନରେ ଦେଇଦେବି। ଯଦି ଆପଣ ଭୁବନେଶ୍ୱର ଆପଣ ଅଛନ୍ତି, ସାଇ ଆଗ୍ରୋ ଓଡ଼ିଶା ଆପଣଙ୍କର ତାଙ୍କ ଅଛି, ଏଣ୍ଟରପ୍ରାଇଜ ଅଛି। ଆଉ ଆଡ୍ରେସ୍ ବି ଆପଣଙ୍କର ମୁଁ ଦେଇଦେବି, ଆପଣଙ୍କର ଡିସ୍କ୍ରିପସନ୍ ଦେଇଦେବି, ଆପଣ ତାଙ୍କ ଆସି ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଭାବୁଥିଲି ଆଜିକାର ଏଇ ଯେଉଁ ଅପଡେଟ୍ ଆପଣ ଦେଖି ବୁଝିପାରିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ଏବଂ ଶେଷରେ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।